ମୋର ନାମ ମାଧବୀ। ଗୋଟେ ଛୋଟ ଗାଁରେ ମୋର ଜନ୍ମ। ବାପା, ମା, ଗୋଟେ ଭାଇ ଓ ଭଉଣୀଙ୍କୁ ନେଇ ମୋର ପରିବାର। ମୁଁ ଆମ ଘରର ବଡ଼ ଝିଅ। ଆଉ 3 ଦିନ ରହିଲା ମୋ ବାହାଘର। ବାହାଘର ପାଇଁ ସବୁ ଝିଅ ଯେମିତି ଆଶା ସଜେଇ ବସିଥାନ୍ତି, ମୁଁ ବି ସେମିତି ଆଶା ରଖିଛି ଭଲ ଘର, ଭଲ ବର ପାଇବା ପାଇଁ। ମନୋଜ ମୋର ହେବାକୁ ଯାଉଥିବା ଭାବି ସ୍ୱାମୀ। ବହୁତ ସୁନ୍ଦର ଦେଖିବାକୁ, 6 ଫୁଟ ଡେଙ୍ଗା, ଗୋରା ତକତକ ରଙ୍ଗ ଆଉ ବଳିଷ୍ଠ ଚେହେରା। ସେ ମୋତେ ନିଜେ ଆସିଥିଲେ ଦେଖିବାକୁ। ପ୍ରଥମ ଦେଖାରେ ମୋର ଭାରି ପସନ୍ଦ ହେଲେ ମନୋଜ। ବାପା ମା ମୋତେ ପଚାରିଲେ, "ମା, ପୁଅ ତୋର ମନକୁ ଗଲା ତ?" ମୁଁ ଲାଜରେ କିଛି ନ କହି ହସିଦେଇ ଚାଲିଗଲି। ମୋର ରଙ୍ଗ ଟିକେ ଶ୍ୟାମଳ। ସାହିରେ ସମସ୍ତେ କହିଲେ, "ମାଧବୀ, ତୁ ଶିବ ମନ୍ଦିରରେ 108 ବେଲପତ୍ର ଚଢ଼େଇଥିଲୁ, ତତେ ମନୋଜ ଭଳି ବରଟିଏ ମିଳିଲା।" ମୁଁ ଖୁସିରେ ଫାଟି ପଡ଼ୁଥାଏ। ବାହାଘର ଦିନ ଆସି ପହଞ୍ଚିଗଲା। ମନୋଜ ଘର ବହୁତ ବଡ଼ ଲୋକ। ସେ ମୋ ପାଇଁ ସୁନାର ସବୁ ପ୍ରକାରର ଗହଣା ଆଣିଥିଲେ। ଆମ ଗହଣା ତାଙ୍କ ଗହଣା ପାଖରେ କିଛି ବି ନୁହଁ। ମୋ ଶାଶୁ ମୋ ଦେହରୁ ଆମ ଘରର ସବୁ ଗହଣା କାଢ଼ିଦେଲେ ଆଉ ସେ ଆଣିଥିବା ସବୁ ଗହଣା ମୋତେ ପିନ୍ଧାଇ ଦେଲେ। ଏହା ଦେଖି ସାହି ପଡ଼ିଶା କହିଲେ, "ତୋର ଭାଗ୍ୟ ବଦଳିଗଲା ଲୋ ମାଧବୀ।" ବାହାଘରରେ ମନୋଜ ବହୁତ ଖୁସି ଥିଲେ। ସେ ମଝିରେ ମଝିରେ ମୋ ହାତକୁ ଚିମୁଟି ଦେଉଥାନ୍ତି। ମୋତେ ଭାରି ଲାଜ ଲାଗୁଥାଏ। ବିଦା ହେବା ବେଳ ଆସିଗଲା। ବାପା, ମା, ଭାଇ ଭଉଣୀଙ୍କୁ ଛାଡ଼ି ମୁଁ ସବୁଦିନ ପାଇଁ ମନୋଜଙ୍କ ସାଙ୍ଗରେ ତାଙ୍କ ଘରକୁ ଚାଲି ଆସିଲି। ମୁଁ ଶାଶୁ ଘରେ ପହଞ୍ଚିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଶାଶୁ ଘରେ କେହି ବି ମୋତେ ସ୍ୱାଗତ କରିବାକୁ ନଥିଲେ କି ଘରେ ମଧ୍ୟ କେହି କୁଣିଆ ଦେଖାଯାଉନଥିଲେ। ମୋ ଶାଶୁ ମୋତେ ନିଜେ ବନ୍ଦାପନା କରି ଘରକୁ ନେଲେ ଏବଂ ମୋ ଶାଶୁ କହିଲେ, "ଆମକୁ ଲୋକମାନଙ୍କର ଭିଡ଼ ଭଲ ଲାଗେନା। ତାପରେ ଆମେ ଏଠାକୁ କିଛି ଦିନ ହେବ ଆସିଛୁ, ଏଣୁ ଏଠାକାର ଲୋକମାନଙ୍କ ସହ ମିଶିନୁ। ଏଣୁ ଆମେ ଏଇ ବାହାଘରରେ କାହାକୁ ଡାକିନୁ। ହଉ, ତୁ ଯା, ଟିକେ ଫ୍ରେଶ୍ ହୋଇ ତୋ ରୁମରେ ଆରାମ କରିବୁ।" ମୁଁ ବି ବାହାଘର ରୀତିନୀତିରେ ପୁରା ଥକି ଯାଇଥିଲି। ତେଣୁ ମୁଁ ମୋ ରୁମକୁ ଯାଇ ଆରାମରେ ଶୋଇଗଲି। କାହାର କବାଟ ଖୋଲିବା ଶବ୍ଦରେ ମୋ ନିଦ ଭାଙ୍ଗିଲା। ମୁଁ ଖଟ ଉପରେ ବସି ପଡ଼ିଲି ହାତେ ଲମ୍ବର ଓଢ଼ଣୀ ଟାଣି। ମନୋଜ ଆସି ମୋ ଓଢ଼ଣୀକୁ ଖୋଲିଲେ, ଚୁଟିଟାକୁ ଟାଣିଦେଲେ। ମୁଁ କହିଲି, "ଓଃ, ଭାରି କାଟୁଛି।" ମନୋଜ ହସିବାକୁ ଲାଗିଲେ ଆଉ କହିଲେ, "ମୁଁ ବହୁତ ଥକି ଯାଇଛି, ତୁମେ ଶୋଇପଡ଼, ମୁଁ ଯାଉଛି ଶୋଇବି।" ଏହା କହି ସେ ଶୋଇପଡ଼ିଲେ। ମୁଁ ଶୋଇବାକୁ ଚେଷ୍ଟା କଲି, କିନ୍ତୁ ମୋତେ ଜମା ନିଦ ହେଲାନି। ଏହି ରାତି ବିଷୟରେ କେତେ କଥା ଲୋକ କୁହନ୍ତି, କେତେ ମିଠା ମିଠା ଅନୁଭୂତି ରାତି ପାଇଯାଏ ବରବଧୂଙ୍କର। କିନ୍ତୁ ଏମିତି ଭାବୁ ଭାବୁ ମୁଁ ଶୋଇଗଲି। ସକାଳୁ ଉଠିଲା ବେଳକୁ ଦେଖିଲି ମନୋଜ ଅଫିସ ବାହାରିଲେଣି। ମୁଁ ତରତର ହୋଇ ଗାଧେଇ ଆସି ତାଙ୍କ ପାଇଁ ଜଳଖିଆ ତିଆରି କରିବାକୁ ଯାଉଥିଲି। ମୋ ଶାଶୁ କହିଲେ, "ମାଧବୀ, ମୁଁ ଜଳଖିଆ ତିଆରି କରିଦେଇଛି, ତୁ ଯା ଖାଇଦେ, ରେଷ୍ଟ ନେବୁ। ମନୋଜ ବି ଖାଇସାରିଲାଣି।" ମୁଁ ନିଜକୁ ବହୁତ ସଙ୍କୋଚ ଭାବୁଥିଲି। ମୁଁ ମୋ ଶାଶୁଙ୍କୁ କହିଲି, "ମା, ମୋତେ ଟିକେ ଉଠାଇ ଦେଲେନି?" ମୋ ଶାଶୁ କହିଲେ, "ତୁ ବାପ ଘରର ଝିଅ ଥିଲୁ, ଡେରିରେ ଉଠିବାର ଅଭ୍ୟାସ ଥିବ। ଏତେ ଶୀଘ୍ର କ'ଣ ସେ ଅଭ୍ୟାସ ବଦଳିବ? ଆସ୍ତେ ଆସ୍ତେ ତୁ ସବୁ ଶିଖିଯିବୁ।" ମୁଁ ଭାବୁଥିଲି ମୋ ଶାଶୁ କେତେ ଭଲ। ଆଗରୁ ଶାଶୁମାନଙ୍କର କଥା ଶୁଣିଥିଲି, ସେମାନେ କେମିତି ବୋହୂମାନଙ୍କୁ ହଇରାଣ କରୁଥିଲେ। କିନ୍ତୁ ମୋ ଶାଶୁ କେତେ ଭଲ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଥିଲି। ମୁଁ କେତେ ସୁନ୍ଦର ପରିବାର ପାଇଛି ଆଉ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲି। ମୋ ସ୍ୱାମୀ ମୋତେ ଫୋନ୍ କଲେ, କହିଲେ, "ମାଧବୀ, ତୁମେ ଜଳଖିଆ ଖାଇଛ ତ? ତରତରରେ ଚାଲି ଆସିଲି। ମନ ଦୁଃଖ କରିବନି, ରାତିରେ ସାଙ୍ଗ ହୋଇ ଖାଇବା।" ମୋର ମନ ଖୁସିରେ ନାଚି ଉଠିଲା। ଏମିତିରେ କିଛି ଦିନ ବିତିଗଲା। ହେଲେ ମୁଁ ଜାଣିପାରୁନଥାଏ ମୋ ସହିତ କିଛି ଗୋଟେ ଘଟୁଛି। ମୋ ଶାଶୁ ବହୁତ ଭଲ, ହେଲେ ମୋ ସହିତ ରୋଷେଇ ଘରେ ମୋ ପାଦ ଉପରେ ହେମଦସ୍ତା ପୁଅ ଖସାଇଦେବା, ଫ୍ୟାନ୍ ଆଗରେ ଲଙ୍କାଗୁଣ୍ଡ ରଖି ଫ୍ୟାନ୍ ସୁଇଚ୍ ଅନ୍ କରିଦେବା, ବାଥରୁମରେ ତେଲ ଢାଳିଦେବା, ମୋ ଖଟ ଉପରେ ମିଠା ଜିନିଷ ବି ରଖିଦିଅନ୍ତି।
ଯେମିତି ପିମ୍ପୁଡ଼ି ଖଟ ସାରା ହୋଇଯିବେ। ପଚାରିଲେ କହିବେ, ମୁଁ ଜାଣିପାରିଲିନି, କରିଦେଇଛି। ମନୋଜ ଜାଣିଶୁଣି ମୋତେ ପେଲି ଦିଅନ୍ତି, ଯେମିତି ମୋ ମୁଣ୍ଡ କାନ୍ଥରେ ବାଡ଼େଇ ହେବ। ପଚାରିଲେ କହିବେ, ମୁଁ ଗେଲରେ ପେଲିଦେଲି। ରାତିରେ ଘରର ଏସି ପୂରାପୂରି କୁଲ୍ ମୋଡ୍ କରି କବାଟ ଦେଇ ପଳାନ୍ତି। ନହେଲେ ବେଳେବେଳେ ଘରର ବିଜୁଳି କାଟିଦିଅନ୍ତି। ପୂରାପୂରି ଗରମରେ ଏପଟ ସେପଟ ହେଇ ରାତି ପାହିଯାଏ। କିନ୍ତୁ ମୋର ଛୋଟରୁ ଛୋଟ କଥାର ଖିଆଲ ରଖନ୍ତି। ମୋତେ ତ ବେଳେବେଳେ ଲାଗେ ଏଇଟା ମୋର ଭ୍ରମ ବୋଲି। ମୋର ଏତେ ସୁନ୍ଦର ପରିବାର, ଏତେ ବଡ଼ ଲୋକ ଘର ମୋର, ଏଇଟା ଭ୍ରାନ୍ତ ଧାରଣା। ଆମ ଘରେ ଆମେ 3 ଜଣ ଲୋକ, କିନ୍ତୁ ମୋ ଶାଶୁ 4 ଜଣଙ୍କର ଖାଦ୍ୟ ତିଆରି କରନ୍ତି। ଆଉ 3 ଟାଇମ୍ ଆମ ପାଖରେ ଥିବା ବଗିଚା ଘରକୁ ନେଇଯାଆନ୍ତି। ମୁଁ କୁହେ, ମା, ବଗିଚା ଘରେ କିଏ ଅଛି? ତୁମେ କାହା ପାଇଁ ଖାଇବା ନେଇ ଯାଉଛ? ମୋ ଶାଶୁ କୁହନ୍ତି, ସେଠାରେ ଆମ ବଗିଚାର କାମ କରୁଥିବା ଗୋଟେ ଲୋକ ରୁହେ, ସେ ଛୋଟ ଜାତିର ତ, ତାରି ପାଇଁ ଖାଇବା ନେଇଯାଉଛି। ମୁଁ କହିଲି, ମା, ଆଜି ମୁଁ ତୁମ ସହିତ ଯିବି। ମୋ ଶାଶୁ ରୁକ୍ଷ ଗଳାରେ କହିଲେ, ନା, ତୁ ସେଠିକି ଯିବୁନୁ। ମୁଁ କହିଲି, କାହିଁକି ମା? ସେ କହିଲେ, ମୁଁ ମନା କଲି, ବାସ୍, ଏହା ଉପରେ ଆଉ ତୋର କିଛି ଶୁଣିବାର ନାହିଁ। ମୋ ଶାଶୁ ଘରକୁ କେହି କେବେ ଆସନ୍ତିନି, ସାହି ପଡ଼ିଶା ଲୋକ ବି ନୁହଁ। ମନୋଜ ଅଫିସ ଗଲା ପରେ ମୋ ଶାଶୁ ଆଉ ମୁଁ, ଦିନ ମୋର ଜମା କଟେ ନାହିଁ। ଏମିତିରେ କିଛି ଦିନ ଚାଲିଯାଏ। ଦିନେ ମୁଁ ବାଥରୁମରେ ଗାଧୋଉଛି, ମନୋଜ ମୋତେ ବାହାର ପଟୁ କବାଟ ଦେଇଦେଲେ। ପ୍ରାୟ 3-4 ଘଣ୍ଟା ପର୍ଯ୍ୟନ୍ତ ମୁଁ ଯେତେ କବାଟ ବାଡ଼େଇଲି, କେହି ଖୋଲିଲେନି। ମା ପୁଅ 2 ଜଣ ଘରେ ଥିଲେ। ତାଙ୍କ କଥାବାର୍ତ୍ତା ମୋତେ ଶୁଭୁଥାଏ, ହେଲେ କେହି ବି କବାଟ ଖୋଲୁନାହାନ୍ତି। କିଛି ସମୟ ପରେ ମୋ ଶାଶୁ କବାଟ ଖୋଲିଲେ। ମୁଁ ବାହାରକୁ ଆସି ଚିଲେଇବାକୁ ଲାଗିଲି। ମୋ ଶାଶୁ କହିଲେ, କ'ଣ ହେଲା? ମୁଁ କହିଲି, ମୋତେ ବାଥରୁମରେ କାହିଁକି ବନ୍ଦ କରୁଥିଲ? ମୋ ଶାଶୁ କହିଲେ, ଶାଶୁମାନେ ତ ବୋହୂମାନଙ୍କୁ କେତେ କ'ଣ ନିର୍ଯାତନା ଦିଅନ୍ତି, ମୁଁ କ'ଣ ତତେ ନିର୍ଯାତନା ଦେଉଛି? ମୁଁ ରାଗିକି ମୋ ରୁମକୁ ଚାଲିଗଲି। ମୋତେ ଦିନକୁ ଦିନ ଲାଗିଲା, ଏମାନେ ଯେମିତି ଦେଖେଇ ହେଉଛନ୍ତି, ସେମିତି ଏମାନେ ଜମା ବି ନୁହନ୍ତି। ନହେଲେ ଆଜିକାଲି ଦୁନିଆରେ କାହା ପାଖରେ ବି ଗୋଟେ ଫୋନ୍ ନାହିଁ। ମୋତେ ଆସ୍ତେ ଆସ୍ତେ ଲାଗିଲା ଏମାନେ ଗୋଟେ ଗୋଟେ ସାଇକୋ ପେସେଣ୍ଟ। ଦିନେ ମୁଁ ଶୋଇଥିବା ବେଳେ ମନୋଜ ମୋର ଗୋଡ଼ ହାତକୁ ଖଟରେ ବାନ୍ଧିଦେଲେ ଆଉ ମୋ ଉପରେ ବେଙ୍ଗ, ଝିଟିପିଟି, ଅସରପା, ମୂଷା ଆଦି ଛାଡ଼ିଦେଲେ। ମୁଁ ବିକଳରେ ଖାଲି ଚିଲେଇବାକୁ ଲାଗିଲି ଆଉ ମୋ ଚିଲେଇବାର ଶବ୍ଦ ଘର କାନ୍ଥରେ ବାଜି ମୋରି ପାଖକୁ ଫେରି ଆସିଲା। ମୋ ଶାଶୁ ମୋ ଉପରେ ଡିଆସିଲି କାଠି ମାରି ମୋ ପାଦ, ହାତ, ପେଟ ଚାରିଆଡ଼େ ଲଗେଇଲେ। ମୁଁ ଯେତେ ପାଟି କରୁଥାଏ, ମା ପୁଅ ଦୁଇ ଜଣ ସେତେ ଜୋରରେ ହସୁଥାନ୍ତି ଆଉ କହୁଥାନ୍ତି, ଭାରି ମଜା ଲାଗୁଛି। ମୁଁ ଏତେ ଜୋରରେ ଡରିଗଲି ଯେ ଚେତାଶୂନ୍ୟ ହୋଇଗଲି। ଆଉ ମୋର ହୋସ୍ ଆସିଲା ବେଳକୁ ମୋ ଗୋଡ଼ ହାତ ଖୋଲା ହୋଇଛି। ମୁଁ ଦେଖିଲା ବେଳକୁ ମୋ ରୁମ୍ରେ ନା ବେଙ୍ଗ ନା ଝିଟିପିଟି, ସବୁ ଯେମିତି ଆଗ ପରି ଠିକ୍ଠାକ୍ ଚାଲିଛି। ମୁଁ ଡରି ଡରି ବାହାରକୁ ଗଲି ଆଉ ଦେଖିଲି ମୋ ଶାଶୁ ରୋଷେଇ କରୁଛନ୍ତି। ମୋତେ ଦେଖି କହିଲେ, ମାରେ ଆସ, ସାଙ୍ଗ ହୋଇ ଖାଇବା। ମୁଁ ଭାବିପାରୁନଥାଏ, ମୋ ସହ ଯାହା ଘଟିଗଲା ତାହା ମୋର ସ୍ୱପ୍ନ ନା ବାସ୍ତବ। ପୁଣି ସେଇ କଷ୍ଟ ସମୟ ମୋ ଆଖି ସାମ୍ନାରେ ନାଚିଗଲା। ମୋ ଦେହ ଥରିଗଲା। ଆଉ ଏଇଟା ବି ଜାଣିଗଲି, ମା ପୁଅ ଦୁଇ ଜଣ ହେଉଛନ୍ତି ସାଇକୋ ପେସେଣ୍ଟ। ତେଣୁ ମୁଁ ସେମାନଙ୍କ ପାଖରୁ କେମିତି ଖସିକି ପଳେଇବି, ସେଇ କଥା ଭାବୁଥାଏ। ସେମାନେ ଯୁଆଡ଼େ ଯାଆନ୍ତି, ମୋତେ ଭିତରେ ବନ୍ଦ କରି ବାହାର ପଟୁ ତାଲା ଦେଇଯାଆନ୍ତି। ତେଣୁ ମୋର ଖସିଯିବାର କୌଣସି ଉପାୟ ନଥାଏ। ଦିନେ ମା ପୁଅ କଥା ହେଉଥାନ୍ତି। ପୁଅ କହୁଛି, ମା, ଏତିକି କଷ୍ଟ ଦେଲେ ଜମା ବି ମଜା ଲାଗୁନି, ଆଉ ଟିକେ ଅଧିକ ଦରକାର। ମା କହୁଥାଏ, ମୋ ଶାଶୁ ତ ମୋତେ ଏହାଠାରୁ ଆହୁରି ଅଧିକ କଷ୍ଟ ଦେଉଥିଲେ। ମୁଁ ପୁରା ଜାଣିପାରିଲି, ମୋ ଶାଶୁ ତାଙ୍କ ଶାଶୁଙ୍କ ଠାରୁ ପାଇଥିବା କଷ୍ଟ ଯନ୍ତ୍ରଣା ମୋ ଉପରେ ସୁଝାଇବାକୁ ଚାହୁଁଛନ୍ତି ଆଉ ମନୋଜ ତାଙ୍କୁ ସାହାଯ୍ୟ କରୁଛି। ମନୋଜ କହୁଥାଏ, ମା, ତୁମ ଖୁସିରେ ମୋ ଖୁସି। ଆଜି ରାତିରେ ମାଧବୀ ଶୋଇଗଲା ପରେ ଆମେ ତାକୁ ଲଣ୍ଡା କରିଦେବା ଆଉ ତା ପାଦରେ ଆଲପିନ କଣ୍ଟା ଫୋଡ଼ିବା।
ଆଉ ମୁଁ ତା ପାଦରେ ଲଙ୍କା ଗୁଣ୍ଡ ଲୁଣ ଲଗାଇବି, ବହୁତ ମଜା ଆସିବ। ଏମିତି ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ସେଠାରୁ କେମିତି ଖସିଯିବି ଜାଣିପାରିଲିନି। ମନୋଜ ଅଫିସ ଗଲା ପରେ ମୋ ଶାଶୁ ଖାଇବା ନେଇ ବଗିଚା ଘରକୁ ଗଲେ। ଏଇ ସୁଯୋଗରେ ମୁଁ ଦୁଇ ଚାରିଟି ଲୁଗା ବାନ୍ଧି ବାଲକୋନି ବାଟେ ଓହ୍ଲାଇ ସିଧା ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଲି। ମୋ ଗୋଡ଼ ହାତ ଥରିବାକୁ ଲାଗିଲା, ମୋ ମୁଣ୍ଡ ବୁଲାଇଲା ଏବଂ ମୋ ଦେହରୁ ଗୋଟା ଗୋଟା ଝାଳ ବୁଡ଼ିଗଲା। ପୋଲିସମାନେ ମୋତେ ଏମିତି ଡରୁଥିବାର ଦେଖି ପଚାରିଲେ, କ'ଣ ହୋଇଛି? ଆଉ ମୋତେ ପାଣି ପିଇବାକୁ ଦେଲେ। ମୋତେ ନିଜକୁ ଠିକ୍ ହେବା ପାଇଁ ଗୋଟେ ଘଣ୍ଟା ସମୟ ଲାଗିଲା। ତାପରେ ମୁଁ ସବୁ କଥା କହିଲି। ପୋଲିସର ସାହାଯ୍ୟ ନେଇ ମୁଁ ମନୋଜର ଘରକୁ ଗଲି। ମୋ ଶାଶୁ ମୋତେ ଦେଖି କୁଣ୍ଢାଇ ପକାଇଲେ ଆଉ କାନ୍ଦି କାନ୍ଦି କହିଲେ, ତୁ କୁଆଡ଼େ ଚାଲି ଯାଇଥିଲୁ ମାଧବୀ? ମୁଁ କହିଲି, ଛୁଅନି ମୋତେ, ତମେ ମା ନୁହଁ, ତୁମେ ରାକ୍ଷସୀ। ତୁମେ ମା ପୁଅ ମୋ ଜୀବନକୁ ନଷ୍ଟ କରିଦେଇଛ। ସେତେବେଳେ ମନୋଜ ଗୋଟେ ଧାରୁଆ ଛୁରୀ ଧରି ମୋତେ ଆକ୍ରମଣ କରିବାକୁ ଆସିଲା ବେଳେ ପୋଲିସମାନେ ତାଙ୍କୁ କାବୁ କରିନେଲେ। ମା ପୁଅ ଦୁଇ ଜଣଙ୍କୁ ସିଧା ମେଣ୍ଟାଲ ହସ୍ପିଟାଲକୁ ପଠାଇଦେଲେ। ମୋର ମନେ ପଡ଼ିଗଲା ବଗିଚା ଘର କଥା। ମୁଁ ପୋଲିସକୁ ସାଙ୍ଗରେ ନେଇ ବଗିଚା ଘରକୁ ଗଲି ଆଉ ସେଠି ଯାହା ଦେଖିଲି, ମୁଁ ନିଜକୁ ବିଶ୍ୱାସ କରିପାରୁନଥିଲି। ସେଠି ଆଉ କେହି ନଥିଲେ। ସେଠି ଥିଲା ମୋ ସାନ ଭଉଣୀ ମଧୁ। ତାର ଗୋଡ଼, ହାତ, ପାଟି ସବୁ ବନ୍ଧା ହୋଇଥିଲା। ମୁଁ ତାର ହାତ ଆଉ ପାଟି ଖୋଲିଲା ପରେ ସେ ମୋତେ କୁଣ୍ଢାଇ ପକାଇ କାନ୍ଦିଲା। ମୁଁ ତାକୁ ପଚାରିଲି, ତୁ ଏଠାକୁ କେମିତି ଆସିଲୁ? ମଧୁ କହିଲା, ଅପା, ତୋ ବାହାଘର 4 ଦିନ ପରେ ମନୋଜ ଭାଇ ଆମ ଘରକୁ ଯାଇଥିଲେ ଆଉ ବାପା ବୋଉଙ୍କୁ କହିଲେ, ଆମ ଘରେ କେହି ନାହାନ୍ତି, ମାଧବୀ ଏକା ଏକା ଭାରି ବୋର୍ ହେଉଛି। ତେଣୁ ମଧୁ ଯଦି ଗୋଟେ କି 2 ମାସ ଆମ ଘରକୁ ଯାଆନ୍ତା, ତେବେ ମାଧବୀକୁ ଟିକେ ଭଲ ଲାଗନ୍ତା। ବାପା ବୋଉ ମୋତେ ମନୋଜ ଭାଇଙ୍କ ସାଙ୍ଗରେ ତୋ ପାଖକୁ ପଠାଇଦେଲେ। ହେଲେ ମନୋଜ ଭାଇ ଆଉ ତାଙ୍କ ମା ମୋତେ ଏଇଠି ବାନ୍ଧିକି ରଖିଛନ୍ତି। ଆଉ ଦେଖ ଅପା, କେମିତି ସେ ମୋତେ ଲଣ୍ଡା କରିଦେଇଛନ୍ତି। ଆଉ ହେଇ ଅପା, ଦେଖ, ମୋ ନଖକୁ କେମିତି ଛେଚି ଛେଚି ଖଣ୍ଡିଆ କରିଦେଇଛନ୍ତି। ମନୋଜ ଭାଇ ଆଉ ତାଙ୍କ ମା ତୋ ସହ ଯାହା କରନ୍ତି, ମୋ ଆଗରେ ଆସି ବସି ଏଇଠି ଏକାଠି କଥା ହୁଅନ୍ତି। ସେମାନେ ହେଲେ ଦୁଇ ଜଣ ପାଗଳ। ମୁଁ ଏ କଥା ଘରୁ ଆସିବା ପରେ ଜାଣି ସାରିଥିଲି। ମୋର ଖାଲି ଡର ଥିଲା ସେମାନେ ତୋର କିଛି ବି କ୍ଷତି ନ କରନ୍ତୁ। ମୁଁ ତତେ ବହୁତ ଥର ଦେଖା କରିବାକୁ ଚେଷ୍ଟା କରିଛି, ହେଲେ ଏମାନେ ମୋତେ ପାଣିରେ ନିଦ ବଟିକା ଦେଇଦିଅନ୍ତି ଆଉ ମୁଁ ଶୋଇପଡ଼େ। ଯେତିକି ସମୟ ହୋସରେ ରୁହେ, ସେମାନେ ମୋତେ ବାନ୍ଧି ଦିଅନ୍ତି। ମୁଁ ମଧୁକୁ ସେଠାରୁ ବାହାର କରି ଆଣିଲି ଆଉ କହିଲି, ତୁ ଡରନା ମଧୁ, ସେମାନେ ଏବେ ପାଗଳଖାନାରେ। ପୋଲିସମାନେ ମଧୁର ବୟାନ ରେକର୍ଡ କଲେ। ମଧୁ ତ ମୋ ଚାହିଁ ଆହୁରି ଅନେକ କଷ୍ଟ ଭୋଗିଛି। ତୁ ତ ଛୋଟ ଛୁଆଟେ, କେମିତି ସହିଥିଲୁ? ମଧୁ କହିଲା, ନା ଅପା, ମୋର ଖାଲି ତୋରି ଚିନ୍ତା ଥିଲା। ମୋ ପାଖରେ ସେମାନେ ଘଣ୍ଟା କି 2 ଘଣ୍ଟା ରହୁଥିଲେ, ତୋ ପାଖରେ ତ ସେମାନେ ସବୁବେଳେ ରହୁଥିଲେ। ପୋଲିସଙ୍କ ହେଫାଜତରେ ଆମେ ଆସି ଘରେ ପହଞ୍ଚିଲୁ। କିଛି ଦିନ ପରେ ମୁଁ ସେଇ ଦୁଇ ମା ପୁଅଙ୍କୁ ଦେଖିବାକୁ ଗଲି ଆଉ ଡାକ୍ତରଙ୍କ ସହିତ କଥାବାର୍ତ୍ତା କଲି। ସେମାନେ କେବେ ସୁସ୍ଥ ହେବେ? ହେଲେ ଡାକ୍ତର ମନା କରିଦେଲେ, ସେମାନେ ଆଉ କେବେ ବି ଭଲ ହେବେନି। ମୁଁ ମଧ୍ୟ ଦେଖିଲି, ସେମାନେ ପୂରାପୂରି ପାଗଳ ହୋଇସାରିଛନ୍ତି। ମୁଁ ସେଠାରୁ ଚାଲି ଆସିଲି। କୋର୍ଟର ନିୟମ ଅନୁସାରେ ତାଙ୍କର ସବୁ ସମ୍ପତ୍ତି ମୋ ନାଁରେ ହୋଇଗଲା। ଏବେ ମୋ ପାଖରେ ଘର ଦ୍ୱାର, ଟଙ୍କା ପଇସା ସବୁ ଅଛି। କିନ୍ତୁ ମୋତେ ଆଉ ମୋ ଭଉଣୀକୁ ସେଇ ଯେଉଁ ଯନ୍ତ୍ରଣା ମିଳିଥିଲା, ତାକୁ ଆମେ ଦୁଇ ଭଉଣୀ କେବେ ଭୁଲି ପାରିବୁନୁ। ମୋର ସବୁ ବାପା ମା, ଗୁରୁଜନମାନଙ୍କୁ ଏତିକି ଅନୁରୋଧ, ଝିଅଟିଏ ବାହାଘର କରିବା ଆଗରୁ ତାର ଧନ ସମ୍ପତ୍ତି ନ ଦେଖି ଦେଖନ୍ତୁ, ଯେଉଁ ପୁଅଟିକୁ ଆପଣ ଝିଅଟିଏ ଦେଉଛନ୍ତି ସେ ଠିକ୍ଠାକ୍ ମଣିଷ କି ନାହିଁ। ଗୋଟିଏ ଝିଅ ଖାଇବା ପିଇବା ପାଇଁ ମରେ ନାହିଁ, ମରେ କେବଳ ମନୋଜ ଭଳି ଏଇ କେତେକ ରାକ୍ଷସମାନଙ୍କ ପାଇଁ।